ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ନ୍ୟୁଜ୍ ୱାନ୍ ଓଡ଼ିଆ ପ୍ରଯୋଜିତ କ୍ଷୁଦ୍ର ଚଳଚ୍ଚିତ୍ର ବେଟି ବଚାଓ ବେଟି ପଢ଼ାଓର ଆଜି ଶୁଭମୁକ୍ତି। ନ୍ୟୁଜ୍ ୱାନ୍ ଓଡ଼ିଆ ପ୍ରଯୋଜିତ ଏକ କ୍ଷୁଦ୍ର ଚଳଚ୍ଚିତ୍ର ବେଟି ବଚାଓ ଓ ବେଟି ପଢ଼ାଓର ଶୁଭମୁକ୍ତି ଆଜି ପବିତ୍ର ମକର ସଂକ୍ରାନ୍ତିରେ ଜଗତସିଂହପୁରର ଝଙ୍କଡ଼ର ଶାରଳା ପୀଠଠାରେ କରାଯାଇଥିଲା। ଉକ୍ତ କାର୍ଯ୍ୟଟି ନ୍ୟୁଜ୍ ୱାନ୍ ଓଡ଼ିଆର ସମ୍ପାଦକ ଶ୍ରୀଯୁକ୍ତ କିଶୋର ନନ୍ଦ ଏବଂ ସହ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ୍ତ ପ୍ରଧାନଙ୍କ ଦ୍ୱାରା କରାଯାଇଥିଲା। ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। ଅପରପକ୍ଷରେ ଚଳିତ ମାସ 3 ତାରିଖଠାରୁ ଶାରଳା ମନ୍ଦିର ଖୋଲିଥିବା ବେଳେ ଆଜି ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ମନ୍ଦିର ମଧ୍ୟକୁ ଭକ୍ତମାନଙ୍କୁ ପ୍ରବେଶ ପାଇଁ ବାରଣ କରାଯାଇଥିଲା, ଯାହାଫଳରେ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ ଆସି ଦର୍ଶନ ନ କରି ନିରୁତ୍ସାହିତ ହୋଇ ଫେରିଥିଲେ।
ବର୍ତ୍ତମାନ ଏହି ଚଳଚ୍ଚିତ୍ରଟି କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା, ପ୍ରମୁଖ ସହଯୋଗ ରହିଛି, ମୁଁ, ବେନୁ ଭାଇ, ଆମର ଅଜୁ ସାର୍, ଏଥିରେ ଅଭିନୟ କରିଥିବା, ଆମକୁ ବହୁ ମୂଲ୍ୟ ସମୟ ନଷ୍ଟ କରି ଆମ ସହିତ ବହୁତ ସମୟ ଦେଇ ଏ ଚଳଚ୍ଚିତ୍ରଟିକୁ ନିଖୁଣ ଭାବରେ ତିଆରି କରିବା ପାଇଁ ଯେଉଁମାନଙ୍କର ସହଯୋଗ ରହିଛି, ମନୀଷା, ଲାଡଲି, ଆମର ଶିଶୁ କଳାକାର, କୁନି କଳାକାର, ଯିଏକି ଅନେକ ଆମ ପାଇଁ ପରିଶ୍ରମ କରିଛି, ସ୍ଲେଜି ଆଉ ରଞ୍ଜନ ସାର୍, ଏମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ମୁଁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଆଉ ଧନ୍ୟବାଦ ମଧ୍ୟ ଜଣାଉଛି। ଜୟ ମା ଶାରଳା।
ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ନ୍ୟୁଜ୍ ୱାନ୍।
ମୁଁ ଓଡ଼ିଶା ବା ଓଡ଼ିଶାବାସୀଙ୍କୁ ସନ୍ଦେଶ ଦେଉଛି କି ସମସ୍ତେ ନିଜ ଝିଅ, ପୁଅ ଝିଅ ଭିତରେ କିଛି ଫରକ ନାହିଁ। ତେଣୁ ଝିଅ ବି ଆମର, ପୁଅ ବି ଆମର। ତେଣୁ ଝିଅକୁ ଆପଣ ପୁଅ ଭଳିଆ ସମ୍ମାନ ଦିଅନ୍ତୁ। ଦେଖନ୍ତୁ, ଆମର ଓଡ଼ିଶା କ'ଣ, ଭାରତରେ ବି ଝିଅମାନେ ବହୁତ ନାଁ କଲେଣି। ତେଣୁ ଆପଣଙ୍କର ଯଦି ଝିଅଟିଏ ହେଲା, ତେଣୁ ଆପଣ ତାକୁ ସେଇ ଟାଇପ୍ର ଗଢ଼ନ୍ତୁ, ସେ ନିଶ୍ଚୟ ନାଁ ଭାରତବର୍ଷ, ସାରା ପୃଥିବୀରେ ସେ ନାଁ କରିବ।
ଝିଅମାନଙ୍କୁ ତ ଫାଷ୍ଟ ଦେଖିବା କଥା, କାରଣ ଝିଅମାନେ ଯାହା କରିପାରୁଛନ୍ତି ଆଜିକାଲି ପୁଅମାନେ ସେତିକି କରିପାରିବେ। ଝିଅମାନଙ୍କର ସବୁ ଆକ୍ଚୁଆଲି ମାନେ ଅଫିସରଠୁ ନେଇକିନି ସବୁ ଝିଅମାନେ ହିଁ କରୁଛନ୍ତି, ପୁଅମାନେ ଆଣିକି କିଛି ନୁହଁ। ସମସ୍ତେ କିନ୍ତୁ ଆଶା କରୁଛନ୍ତି ଆମର ପୁଅ ହଉ, କିନ୍ତୁ ଝିଅ ହେଲେ ହିଁ ଲକ୍ଷ୍ମୀ, ସିଏ ଲକ୍ଷ୍ମୀ ହିଁ, ଆଉ ତାପରେ ସବୁ ସିଏ କରିପାରିବ।
ପଢ଼ାଓ ବେଟି ବଚାଓ ଯୋଉ ହେଇଛି, ବେଟି ବଚାଓ ବେଟି ପଢ଼ାଓ, ଏଇଠି ଚଳଚ୍ଚିତ୍ରଟା ଆପଣଙ୍କୁ କେମିତି ଲାଗୁଛି ଶୁଣିଲା ପରେ?
ଭଲ ଲାଗୁଛି, ଦେଖିନି, ଦେଖିଲେ ଜାଣିପାରିବି।
ଲିଲି ପ୍ରଭା ଲେଙ୍କା।
ଆପଣ ଏଇ ଯୋଉ ବେଟି ବଚାଓ ବେଟି ପଢ଼ାଓ, ଏ ଯୋଉ କ୍ଷୁଦ୍ର ଚଳଚ୍ଚିତ୍ରଟି ଆଜି ଉନ୍ମୋଚିତ ହେଇଛି, ଆଜି ପବିତ୍ର ମକର ସଂକ୍ରାନ୍ତିରେ, ଆପଣଙ୍କୁ କେମିତି ଲାଗୁଛି?
କାହିଁକିନା ଛୋଟ ପିଲାମାନଙ୍କୁ ବାସନ ଦଉଛନ୍ତି ଆଉ କାମରେ ନିଯୁକ୍ତ କରୁଛନ୍ତି, ପାଠଠାରୁ ବଞ୍ଚିତ କରୁଛନ୍ତି। ତେଣୁ ସେମାନଙ୍କୁ ପାଠପଢ଼ା ପାଇଁ ଆଗକୁ ନେବା ପାଇଁ ସରକାର ଭଲ ସହଯୋଗ କରନ୍ତୁ ଆଉ ସେମାନଙ୍କୁ ଆଗକୁ।
ଝିଅମାନଙ୍କ ପାଇଁ କିଛି କହିବେ?
ଝିଅମାନଙ୍କ ପାଇଁ ହେଉଛି, ଆଜିକାଲି ଝିଅମାନେ ପାଠ ସାଠ ପଢ଼ି ପୁଅ ଭଳିଆ, ପୁଅମାନେ ଯେମିତି ଆଜିକାଲି ମାନେ ନିଜେ ଗୋଡ଼ରେ ନିଜେ ଠିଆ ହେଇକି, ଆଉ ଝିଅମାନେ ସେମିତି ପୁଅ ଭଳିଆ ସିଏ ସେମିତି ନିଜେ ପାଠ ସାଠ ପଢ଼ି ନିଜ ଗୋଡ଼ରେ ନିଜେ ଠିଆ ହେଇକି ସେ ଶକ୍ତି ସାହସ। ଝିଅମାନେ ତ ଝିଅ, ସିଏ ଆଜି ବି ବହୁତ ଉପରେ ଠିଆ ହେବେ, ପୁଅମାନେ ବି ସେ ବି ସେଇଭଳିଆ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।